ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆଜି ଆମେ ଯାଉଛୁ ଫେଷ୍ଟ ବୁଲିବା ପାଇଁ, ଆଲୋକ, ମୁଁ। ଆଉ ଯିବାର ଅଛି, ପ୍ଲାନ୍ ଅଛି, କିନ୍ତୁ ଫାଇନାଲ୍ ହେଇନି। ତ ସନ୍ଧ୍ୟାବେଳେ ଲାଇଟିଂ ବି ବହୁତ ବଢ଼ିଆ ହେଇଛି, ମୁଁ ଦେଖିଛି। ତ ଷ୍ଟାର୍ଟ ହେଇଗଲାଣି। ତ ବହୁତ ଭଲ ଭଲ ଆର୍ଟିଷ୍ଟ ବି ଆସୁଛନ୍ତି ଆଉ ଭଲ ଭଲ ଖାଇବା ବି ହେଇଛି। ତ ଆପଣମାନେ ଆସିଲେ ଦେଖିପାରିବେ, ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ। ଆପଣମାନେ ଆସିଲେ ହିଁ ଦେଖିପାରିବେ। ତ ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ ଟିକେ ଆପଣ ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ମାନେ ଓ କ'ଣ କରିଛି କି ଜାଗା? ଓ, ଆରଥର ଭଳିଆ ନାହିଁ। ହଁ।
ଏତେ ଭଲ କରିନି।
ଏଇଠି ଆସ, ଏକାମ୍ର ଉତ୍ସବ ଆମେ ଦେଖିବା। ଆସ, ଏଠିକି ଆସ, ଏଠିକି ଆସ।
ଆରେ, ନନ୍ଦନକାନନ ଗାଡି ଇଆଡେ କୁଆଡେ ଏଇ ବସିଛନ୍ତି ଭାଇ।
ବଢ଼ିଆ ଲାଗୁଛି ନା? ହଁ? କେତେ ସୁନ୍ଦର ଲାଗୁଛି। ଆସିଗଲା। ଏଇଠି ଦେଖନ୍ତୁ, ଷ୍ଟେଜ କରିଛି କିରେ ସେ।
ଗୀତ ଭଏସ ନାହିଁ।
ୱାଓ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ଲାଇଟିଂରେ ସଜବାଜ ହେଇଛି ଏ ଡିଜାଇନ୍। ଏପଟ ସାଇଡ଼୍ରେ ଆମର ମାନେ କିଚେନ୍ ହେଇଛି, ସମସ୍ତେ ଖାଇବା ପାଇଁ ଯାଉଛନ୍ତି। ଆଉ ଏଇପଟ ସାଇଡ଼୍ଟା, ଏପଟେ ଦେଖନ୍ତୁ କେତେ ବଡ଼ ଷ୍ଟେଜ୍ ହେଇଛି, କେତେ ଲାଇଟିଂରେ କେତେ ଲୋକ। ଆଉ ଏଠି ଦେଖନ୍ତୁ ସବୁ ଖାଇବାର ସବୁ ମେନୁ ମରା ହେଇଛି, କେତେ ପ୍ରକାର ପିଠା, ବରା, ବହୁତ ପ୍ରକାରର ଓଡ଼ିଶାର ଭଲ ଭଲ ଭିନ୍ନ ପ୍ରକାରର ଖାଇବା ଏଠି ଅଛି। ଆପଣମାନେ ଆସନ୍ତୁ।
ଏଠି ବି ଷ୍ଟେଜ ହେଇଛି ନା? ହଁ, ଦେଖିପାରୁଥିବେ କେତେ ଗହଳି ଦେଖନ୍ତୁ ଖାଇବା ପାଇଁ। ୱାଓ।
ହେଉଛି ଭୁବନେଶ୍ୱର, କହିବି କ'ଣ, ଦେଖିପାରୁଥିବେ କେତେ ଲୋକ, ମୁଣ୍ଡ କାମ ଦଉନି। ଟୋଟାଲ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଖାଇବା ପିଇବା ଟୋଟାଲ ଖାଇନାହିଁ, କହିବି କଣ, ଖାଇସାରିଲା ପରେ କହିବି। ଚାଲ ଦେଖିବା।
ମାଣହି କ'ଣ ଏ ଜିନିଷ?
ଓଡ଼ିଶା ଖାଦ୍ୟର ସମ୍ଭାର।
ଖାଇବୁ? ପିଇବୁ ଏଇଟା?
ନା, ମୁଁ ପିଇବି। ବଢିଆ ହେଇଛି।
ଚାଲେ।
ଉଠେଇଲ ଗୋଟେ ଫଟୋ।
ଗଲେ ଚାଲୁନୁ ଆଉ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଠି ଉଠା, ଏଇଠି ଠିଆ ଉଠଉଛି ମୁଁ। ଦେଖିବି ଭାଇ।
ମୋ ନାଁ ଆଜିଠୁ ହେଇଯିବ ଓଲେକ୍ସ। ଆଲେକ୍ସ ହେଇପାରିବନି, କାହିଁକି ଆ ନାହିଁ। ଖୋଜୁଛି ଆ କୋଉଠି ଅଛି, ମତେ ଅ ପାଇଲିନି, ସେଇଥିପାଇଁ କହୁଛି।
ଆ ଚାଲ ଖୋଜିବା, ଆ ଖୋଜିବା।
ଆ କୋଉଠି ହୁଏ?
ଆ ନାହିଁ।
ଟୋଟାଲ ଆ ନାହିଁ, ଓ ପରେ ଡାଇରେକ୍ଟ ଇ, ଓ ଆ ଇ କିଛି ନାହିଁ।
ନା, ଇ ଏଇଠି ବା।
ଇ ଅଛି।
ଇ ଏଇଠି ଅଛି।
ଏଇରେ ଆ ଅଛି, ହେଇ ଯେ ବଡ।
ଓ, ଆ ଲାଷ୍ଟରେ ଅଛି।
ଲାଷ୍ଟ।
ଏଇଠି ଦେଖନ୍ତୁ ଆ, ଏଇଠି ଦେଖନ୍ତୁ ଆ ଲେଖା ହେଇଛି।
ଖୋଜି ଖୋଜି ଶେଷରେ ଆଟା ପାଇଛି। ତ ଦେଖିପାରୁଥିବେ ଏଇଠି ଆ। ତ ଆରେ ବହୁତ କିଛି ସିକ୍ରେଟ ଅଛି। ୟାର୍ଡ କ୍ୟାମେରାମ୍ୟାନ ୟାର୍ଡ ବୋଲେ ଆରେ ବହୁତ ସାରା ସିକ୍ରେଟ ଅଛି, ମୁଁ ଆପଣଙ୍କୁ ପରେ କହିବି। ମତେ ମେସେଜ କରନ୍ତୁ, ମୁଁ ସିଓର କହିବି। ଆସ ଆମ୍ବ, କେତେ କେତେ ପ୍ରକାରର ୱାର୍ଡ ଅଛି, ମୁଁ ତମମାନଙ୍କୁ କହିବି। ତ ଗୋଟେ ଫଟୋ ଉଠେଇଦେଲ। ଇଏ।
ଅନା ର, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଠିଆ। ଏଠି ସବୁ ପିଠା ଜିନିଷ ଅଛି, ପୁରୀ ଅଛି, ଖାଇବୁ ତୁ?
30 ଟଙ୍କା। ଆମ ଗାଁରେ ତ ସିଙ୍ଗଡ଼ା 5 ଟଙ୍କା।
ଏଠି କେତେ ଟଙ୍କା?
25 ଟଙ୍କା ହେଇଯାଇଛି।
ଦିଟା ଦିଟା।
ଦିଟା 25 ଟଙ୍କା, 10 ଟଙ୍କା ଆମ ଗାଁରେ ବା।
ଏଠି ଆମ ଗାଁରେ 25।
ନୂଆ କଣ ପଡ଼ିବେ, ନହେଲେ ଫସିଯିବେ। ଏମିତି ଫସା ଫସିବେ, 14 ପୁରୁଷରେ କେବେ ଘୁଗୁନି ବି ଖାଇପାରିବେନି। ଦେଖିପାରୁଥିବେ ମେନୁ, ଦହିବରା 50 ଟଙ୍କା, ମାଲପୁଆ ଆମର ସେପଟ 2 ଟଙ୍କା ହିଁ ଟଙ୍କାଟି, ଏପଟ ଶଳା 100 ଟଙ୍କା। ଟୋଟାଲ ପଡ଼ିବେ। ଚକୁଳି ଘୁଗୁନି ଆମର ସିଧା ପଳେଇ ଆସିବେ କୋଉଠି କହିଲେ ଗୋପୀ ଦୋକାନ ଅଛି, ଟୋଟାଲ 10 ଟଙ୍କାରେ ଆରାମରେ ଖାଇକି ଯିବେ। 25 ଟଙ୍କା।
ଆସେ। ଚିକେନ ବିରିୟାନୀ।
କେତେ?
ହଁ, କହିଲେ ପଳେଇବି, ମୋର କିଛି ନାହିଁ। ଚିଲି ଚିକେନ ଆମ ସବୁ ଫୋନ୍ କରୁନୁ।
ଚିକେନ ବିରିୟାନୀ କେତେ? ଚିକେନ ଦୋସରା। ହଁ। ଆଳୁଦମ ଦହିବରା।
ଆଜ୍ଞା ସାର୍, ଏଇଟା ଆଳୁଦମ।
ନାଇଁ, ରୁଟି ପରଟା ଫରଟା, ରୁଟି ଫୁଟି।
ଚକୁଳି ସାର୍, ଚିକେନ ରହିବ, ଚକୁଳି ବି।
ଠୁଙ୍କା ପୁରୀ ଅଛି?
ଏଇଟା କ'ଣ ପତ୍ର ପୋଡ଼ାଟା?
ଏଇଟା ପତ୍ର।
କ'ଣ?
ଏଇଟା ଆମର କଖାରୁ ପତ୍ରରେ ସାର୍, ମହୁରାଳି ମାଛ ଯୋଉଟା।
ଓହୋ।
କାଇଁ ରୁଟି ଫୁଟି କିଛି ନାହିଁ ଯେ?
ଚକୁଳି ରହିବ।
ଓହୋ।
ତୁ ବି ଖାଇବୁ ସେଠି, ଖାଇ ଆସି ଆଡ଼େ।
ନୋ ମୋର ୟାର, ତମ ବୁଝ ଚେଷ୍ଟା।
ଭାନିଲା ଗୋଟେ ଦିଅ ବ୍ରୋ, ଭାନିଲା ଗୋଟେ।
ଭାନିଲା ଏକ।
ଏକ।
କାନଟା କରିଦିଅ ଆଗ, ସେଠି କରିଦିଅ।
60 रुपया वो दे दो।
ଫୋନ୍ ପେ, ଫୋନ୍ ପେ हो गया। ଆମର ଫୋନ୍ ପେ ହେଉଛି। 50,000 କରିଦିଅ। ଏଠି ନେଟ୍ର ବହୁତ ଅସୁବିଧା ହେଉଛି, ସେଇଥିପାଇଁ ଆପଣମାନେ ୱାଇଫାଇ ଧରିକି ଆସିଥିବେ ଘରୁ, ନହେଲେ ଖାଇପାରିବେନି, ଏମିତି ହଇରାଣ ହେବାକୁ ପଡ଼ିବେ।
ନେଟ୍।
ନେଟ୍ର ଘର ଅଭାବ ଏଠାରେ। ତ ଦୟାକରି ଆପଣମାନେ କ୍ୟାସ୍ ନେଇକି ଆସିବା ପାଇଁ ଚିନ୍ତା କରିବେ ନା। ଗଲା।
ହଁ, ଏଇଟା ପାସୱାର୍ଡଟା ଦେଖା ଶଳା ତୁ ତ।
कप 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 में दो, कप। अरे, कप का कितना है प्राइस? हाँ, सब एक ही रेट है, एक ही रेट।
कितना?
कौन सा चाहिए?
ଷ୍ଟେଜଟା କ'ଣ ଦେଖାଉ, ଦେଖିଲୁ ସେଠି। ଫଟୋ ଉଠେଇ ଦବୁ।
କ'ଣ ଲାଗୁଛି? ଭଲ ଲାଗୁଛି?
ଗୋଟେ ନେଇ।
ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ମଞ୍ଚ ଖାଲି କରିବା ପାଇଁ ଅନୁରୋଧ ରଖୁଛି। ମଞ୍ଚ ଉପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆମେମାନେ ଚଲେଇବୁ, ତେଣୁକରି ଅନୁରୋଧ କରୁଛି, ମଞ୍ଚ ଟିକେ ତଳକୁ ଦୟାକରି ଆପଣମାନେ ଓହ୍ଲାଇ ଆସନ୍ତୁ।
ଦେଖିଲୁ ତ?
ବହୁତ ସୁନ୍ଦର ଲାଗୁଛି ଖାଇବାକୁ, ମଜା ଲାଗୁଛି, ଦେଖିପାରୁଥିବେ।
ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମଞ୍ଚ ତଳକୁ ଦୟାକରି ଆସିଯାଆନ୍ତୁ।
ଆଉ ଏତେ ଆଇସ୍କ୍ରିମ୍ ଲାଷ୍ଟ ଉଠାଏ।
ବର୍ତ୍ତମାନ ମଞ୍ଚରେ କିଛି କାର୍ଯ୍ୟକ୍ରମ
ଏଟା ଆଇସ୍କ୍ରିମ୍ ନୁହେଁ, ଆଇସ୍କ୍ରିମ୍ ଭଳିଆ ଏକ ଜିନିଷ।
ଦୟାକରି ଆପଣ ସମସ୍ତେ ମଞ୍ଚ ତଳକୁ
ଖାଅ ଖାଅ।
ନୁହଁ, ଏଇଠି ଅଛି।
ମୁଁ ଅନୁରୋଧ କରିବି ଯେଉଁ ମଞ୍ଚ ଉପରେ ଯେଉଁ
ତ ଗାଇସ୍, ଯଦି ଏଇଠିକି ଆସିବେ ଆପଣମାନେ, ଦୟାକରି କ୍ୟାସ୍ ନେଇକି ଆସିବେ, ନହେଲେ ବହୁତ ହଇରାଣରେ ପଡ଼ିଯିବେ, ନହେଲେ ଘରକୁ ପଳେଇବେ।